ବିସ୍କୁଟରେ ତିଆରି ହୋଇଛି ଶିବଲିଙ୍ଗ। ଉଚ୍ଚତା ହେବ ୫ ଫୁଟ। ପାଖରେ ବାଜୁଛି ବିଶାଳ ଡମ୍ବୁରୁ ସହ ଶଙ୍ଖ। ଯିଏ ଆସୁଛନ୍ତି ସିଏ ଏହି ଶିବଲିଙ୍ଗଙ୍କୁ ମୁଣ୍ଡିଆ ମାରି ଯାଉଛନ୍ତି। ପାଖରେ ଘଡ଼ିଏ ଛିଡ଼ା ହୋଇ ଏଭଳି କଳାକୃତିକୁ ଦେଖୁଛନ୍ତି। ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସମସ୍ତେ, କାରଣ ଏହା ପୂର୍ବରୁ ବରଫରେ ଲିଙ୍ଗ ଏବଂ ପଥର ମାଟିରେ ତିଆରି ଲିଙ୍ଗ ସମସ୍ତେ ଦେଖିଥିଲେ, ହେଲେ ବିସ୍କୁଟରେ ତିଆରି ଲିଙ୍ଗ କେହି କେବେ ଦେଖିନଥିଲେ। ଯେଉଁଥିପାଇଁ ଏହି ବିସ୍କୁଟରେ ତିଆରି ଲିଙ୍ଗ ପାଖରେ ଜମୁଛି ଭିଡ଼। ଏହି ଲିଙ୍ଗରେ ଲାଗିଛି 1000ରୁ ଅଧିକ ବିସ୍କୁଟ।
संगम में जो ये मतलब बिस्किट का जो शिवलिंग बनाया गया है, बहुत ही अद्भुत है, बहुत ही अनोखा है। मैंने बहुत सारे शिवलिंग देखे हैं जो मतलब बर्फ़ के बने हुए हैं, पत्थर के बने हुए हैं, लेकिन पहली बार बिस्किट से बने शिवलिंग को देख रहे हैं।
ଏହି ବିସ୍କୁଟ ଲିଙ୍ଗକୁ ମହାଶିବରାତ୍ରି ଉପଲକ୍ଷେ ତିଆରି କରାଯାଇଛି। ଆହ୍ଲାବାଦର ସେଣ୍ଟ୍ରାଲ ୟୁନିଭର୍ସିଟିର ଫାଇନ୍ ଆର୍ଟର ଛାତ୍ରଛାତ୍ରୀମାନେ ଦୀର୍ଘ ୬ ଘଣ୍ଟା ବିନିଯୋଗ କରି ତିଆରି କରିଛନ୍ତି ୫ ଫୁଟର ଏହି ବିସ୍କୁଟ ଲିଙ୍ଗ। ଥାକ ଥାକ ହୋଇ ବିସ୍କୁଟ ଥୁଆ ହୋଇ ତିଆରି କରାଯାଇଛି ଏହି ଲିଙ୍ଗକୁ। ଆଃ, କି ଅପୂର୍ବ ଏ ଦୃଶ୍ୟ! ତେବେ ପ୍ରୟାଗରାଜର ସଙ୍ଗମ ସ୍ଥଳୀରେ ତିଆରି ହୋଇଥିବା ଏହି ଶିବଲିଙ୍ଗ ଶ୍ରଦ୍ଧାଳୁମାନଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ଶ୍ରଦ୍ଧାଳୁମାନେ ବିସ୍କୁଟରେ ତିଆରି ଲିଙ୍ଗ ପାଖରେ ଘଡ଼ିଏ ଅଟକି ଯାଉଛନ୍ତି, କାରଣ ଏହି ଲିଙ୍ଗକୁ ପ୍ରଥମ ଥର ଦେଖୁଛନ୍ତି ଶ୍ରଦ୍ଧାଳୁମାନେ। ତେବେ ସକାଳୁ ସକାଳୁ ଏହି ଲିଙ୍ଗକୁ ଆଣି ପ୍ରୟାଗରାଜର ସଙ୍ଗମ ସ୍ଥଳୀରେ ରଖାଯାଇଥିଲା ଏବଂ ସେଠାରେ ପ୍ରଥମେ ଏହାକୁ ପୂଜାର୍ଚ୍ଚନା କରାଯାଇଥିଲା। ପୂଜା କରାଯିବା ପରେ ବିସ୍କୁଟ ଲିଙ୍ଗଙ୍କୁ ଭୋଗ ମଧ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଡମ୍ବୁରୁ ଏବଂ ଶଙ୍ଖ ପ୍ରତିଟି ସମୟରେ ବାଜୁଛି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.